ଢେଙ୍କାନାଳର ଚନ୍ଦ୍ରଶେଖର ପୀଠରେ ଜାଗର ଯାତ୍ରା। ଢ଼େଙ୍କାନାଳ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ କପିଳାସରେ ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି। ପୀଠକୁ ଖୁବ୍ ଆକର୍ଷଣୀୟ କରିବାକୁ ବହୁ ସାଜସଜ୍ଜା ହୋଇଛି। ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ଦୀପ ଜଳାଇ ନିଜର ମହାଶିବରାତ୍ରି ବ୍ରତକୁ ସମ୍ପୂର୍ଣ୍ଣ କରିବାକୁ ଭକ୍ତମାନଙ୍କର ସମାଗମ ହୋଇଥିଲା। ଭକ୍ତମାନେ ମହାଦେବଙ୍କୁ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଆସି ଧାଡ଼ିରେ ଛିଡ଼ା ହୋଇଥିଲେ। ଶ୍ରଦ୍ଧାଳୁମାନଙ୍କର ଶାନ୍ତିପୂର୍ଣ୍ଣ ଦର୍ଶନ ନିମନ୍ତେ ସମସ୍ତ ବ୍ୟାପକ ପୋଲିସ ବନ୍ଦୋବସ୍ତ ହୋଇଥିଲେ। ସମସ୍ତ ନୀତି ନିର୍ଘଣ୍ଟ ଅନୁସାରେ ମହାଦେବଙ୍କ ପୂଜା କାର୍ଯ୍ୟ ହୋଇଥିଲା। ସନ୍ଧ୍ୟାରୁ ସମସ୍ତ ଶ୍ରଦ୍ଧାଳୁ ନିଜର ମନସ୍କାମନା ସହ ଦୀପ ଜଳାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସମସ୍ତ ପୂଜା କାର୍ଯ୍ୟ ପରେ ରାତିରେ ମହାଦୀପ ଉଠିଥିଲା। ଏହାପରେ ସମସ୍ତ ଭକ୍ତ ସ୍ନାନ କରି ପ୍ରସାଦ ସେବନ କରିବାର ବ୍ୟବସ୍ଥା ହୋଇଥିଲା। ଏହି ଶିବରାତ୍ରିରେ ଜଳୁଥିବା ଦୀପରେ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କପିଳାସ ମନ୍ଦିରକୁ ଯିବା ପାଇଁ ମା ସନ୍ତୋଷୀ ଗାଡ଼ି ଷ୍ଟାଣ୍ଡର କେତେଜଣ ଦଲାଲଙ୍କର ମନମୁଖୀ କାର୍ଯ୍ୟ ନେଇ ଭକ୍ତମାନଙ୍କର ଅସନ୍ତୋଷ ପ୍ରକାଶ ପାଇଥିଲା।
ଚନ୍ଦ୍ର ମହାପାତ୍ର, ମୁଁ ସିଂହକାଲାଗି ସେବକ ଅଟେ କପିଳାସ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର। ଏ ଚନ୍ଦ୍ରଶେଖରଙ୍କର ସିଂହକାଲାଗି ସେବକ ହିସାବରେ ଆମର ସକାଳୁ ଜୟମଙ୍ଗଳା ଆଳତୀ ସରିଲା ପରେ ଭକ୍ତମାନଙ୍କ ଦର୍ଶନ ଚାଲିଲା। ଭକ୍ତମାନଙ୍କ ଦର୍ଶନ ପରେ ଆମର ସକାଳ ଧୂପ ସରିଯାଇଛି। ସକାଳ ଧୂପ ପରେ ଦ୍ୱିପହର ଧୂପ, ଭୋଗ ମଣ୍ଡପ ସରିଯାଇଛି। ଭୋଗ ମଣ୍ଡପ ସରିଯିବା ପରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଦର୍ଶନ ଏବେ ବି ଚାଲିଛି। ଏଇ ଭକ୍ତମାନଙ୍କ ଦର୍ଶନ ଭିତରେ ଆମର ଏବେ ସନ୍ଧ୍ୟା ଆଳତୀ ପରଠୁ ଷୋଳ ପୂଜା ଆରମ୍ଭ ହବ। ଆମର ଠାକୁରଙ୍କର ଷୋଳ ପୂଜା ଆରମ୍ଭ ହବା ପରେ, ଷୋଳ ପୂଜା ସରିଲା ପରେ ଠାକୁରଙ୍କର ଅଭିଷେକ ହବ। ଅଭିଷେକ ପରେ ଜ୍ୟୋତିବେଶ ହେବେ। ଜ୍ୟୋତିବେଶ ପରେ ଆମର ମହାଦୀପ ଉଠିବ। କପିଳାସର ଭୋର ରାତି 3ଟା 3:30 ଭିତରେ ମହାଦୀପ ଉପରକୁ ଉଠିବ। ମହାଦୀପ ଉଠିଲେ ପୂର୍ଣ୍ଣାହୁତି ହବ। ପୂର୍ଣ୍ଣାହୁତି ହେଲେ ଭକ୍ତମାନଙ୍କ ସମାଗମ ସବୁ ଏଠୁ ଭିଡ଼ ଭାଙ୍ଗିଯିବ।
ଧନ୍ୟବାଦ।
ମୋ ନାଁ ଚିନ୍ମୟୀ ଦାସ। ଆଉ ଆମେ ଗୋଟାଏ ବେଳୁ ଆସି ଠିଆ ହେଇଛୁ, କିନ୍ତୁ ଏଠି ଲାଇନରେ ବହୁତ ଅସୁବିଧା ହଉଛି ଯିବା ପାଇଁ, ଦର୍ଶନ ପାଇଁ ବହୁତ ଲେଟ୍ ହେଲାଣି। ଆଉ
ବହୁତ ଭଲ ଲାଗିଲା। ଚନ୍ଦ୍ରଶେଖର ପ୍ରଭୁ ଆମର କୈଳାସପତି କଲି, ମନସ୍କାମନା ଥିଲା କହିଲି ଠାକୁରଙ୍କୁ, ଆଉ ସମସ୍ତଙ୍କ ମଙ୍ଗଳ କାମନା କଲି। ଆଉ ଶିବରାତ୍ରିରେ କେମିତି ସମସ୍ତଙ୍କର ସବୁ ଯାହା ଯୋଉଠି ଅସୁବିଧା ଅଛି କେମିତି ସୁବିଧା ହଉ, କାହାର କିଛି ଅସୁବିଧା କେବେ ନ ହଉ, ବାବା ତାଙ୍କୁ ସାହା ହଉ, ସବୁ କହିକି ଆସିଲି ଆଉ।
ଧନ୍ୟବାଦ।
ମୁଁ ପ୍ରତିମା ସାମଲ, ମୋ ଘର ଭୁବନ। ଆମେ ଆସିଥିଲୁ କପିଳାସ ଆଜି ବୁଲିବା ପାଇଁ, ବହୁତ ଭଲ ଲାଗିଲା। ଲୋକ ବାକ ବି ଏଠିକାର ବହୁତ ଭଲ, ଏଠାର ପରିବେଶ ବି ବହୁତ ଭଲ। ଆମେ ଆସିଥିଲୁ, ବହୁତ ଲୋକ ଗହଳି ଏଠି ହଉଛନ୍ତି।
ଠାକୁରଙ୍କୁ ଆପଣ ଦର୍ଶନ କଲେ ନା ନାଇଁ?
ଦର୍ଶନ କଲୁ, ବହୁତ ଭଲ, ମୋ ମନ ଆନନ୍ଦିତ ହେଇଗଲା। ହର ହର ମହାଦେବ।
ଏଠାରେ ପରିବେଷଣ ବହୁତ ଭଲ ଲାଗିଲା। ଆମେ କପିଳାସ ଦର୍ଶନ କରିବା ପାଇଁ ଆସିଛୁ। ଏଇଠି ଲୋକମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛୁ। ଏଇଠିର ପରିବେଷଣ ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆମର ଆସି ବହୁତ ସମୟ ହେଲା, ଘଣ୍ଟା ହେଲାଣି ଠିଆ ହେଇଛୁ। ଭିଡ ଅଛି ଆଉ ବହୁତ ଲୋକ ବି, ବହୁତ ପ୍ରବଳ ଭିଡ ହେଇଛି।
ଢେଙ୍କାନାଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।